ତ ସାଙ୍ଗମାନେ କିଣା
ସାଙ୍ଗମାନେ, ମୁଁ ଏଇଟା ଘରେ ଯାଇକି ସବୁ ଅନବକ୍ସିଂ କରିକି ଦେଖେଇବି।
ତ ସାଙ୍ଗମାନେ, ବର୍ତ୍ତମାନ ଚାଲିଲୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ସାମାନ ଆଣିବା ପାଇଁ। ତ ଆରାଧ୍ୟାର କହିଲେ କି ଯେ ମୋ ପାଇଁ ଆଣିଦେବାକୁ ପଡ଼ିବ, ତ ସେଥିପାଇଁ ତାକୁ ଧରିକି ଆସିଛି। ଆଉ ଆରାଧ୍ୟାର ମୋର ଆସିଛୁ ବର୍ତ୍ତମାନ ତା ପାଇଁ ରାକ୍ଷୀ ତ ଅଛି ଆହୁରି 2 ଦିନ। ଚାଲନ୍ତୁ ଯିବା, ତା ପାଇଁ କ'ଣ କ'ଣ କିଣିବା ଆଉ କ'ଣ କ'ଣ ନେବା। ତ ତାହେଲେ ଦେଖିବା ଯେ ସେ କ'ଣ ହଟୁଛି ନା ନାହିଁ। ଆକ୍ଚୁଆଲି ସେ ଯୁଆଡ଼େ ଗଲେ ବି ହଟେ ଯେ ମୋତେ ଏଇଟା ଦରକାର, ସେଇଟା ଦରକାର। ଆଜି ସୁନା ପିଲା ହେଇକି ଆସୁଛି କି ହଟୁଛି। ତ ଚାଲିଲେ ଦୋକାନ ଯିବା, କିଣିଲେ ହିଁ ଜାଣିବା ଯେ ସେ ହଟୁଛି କି ନା ନାଇଁ। କିନ୍ତୁ ଗୋରୁ ଗାଈ ଯାଇ ରୋଡ଼ରେ ରହିଲେ ଏଇ ଗାଡ଼ି ଆକ୍ସିଡେଣ୍ଟ ନିହାତି। ଦେଖିକି ଗୋରୁ ଗାଈ। ବର୍ତ୍ତମାନ ଏଇଟା ହେଉଛି ବସଷ୍ଟାଣ୍ଡ। ଆଉ ବର୍ତ୍ତମାନ ଆମେ ଆସିଗଲୁ ମାର୍କେଟ। ମାର୍କେଟରେ ଆସିକିରି ସେମାନେ ବର୍ତ୍ତମାନ ଏଇଟା ରାକ୍ଷୀ ବିକା ଅଛି। ଏ ନେବୁ ରାକ୍ଷୀ? କେତେ ସୁନ୍ଦର, କେତେ ସୁନ୍ଦର ସୁନ୍ଦର ରାକ୍ଷୀ ମାନେ ବିକା ହେଉଛି। ତ ଯିବା, କେଉଁଠି କିଣିବା? ତ ରାକ୍ଷୀ ବନ୍ଧନ ନିହାତି ସବୁ ଭାଇ ଭଉଣୀମାନଙ୍କ ପାଇଁ ରାକ୍ଷୀ ବନ୍ଧନ ଗୋଟେ ପବିତ୍ର ବନ୍ଧନ। କେତେ ସାରା ରାକ୍ଷୀ, କେତେ ସାରା ରାକ୍ଷୀ! କୋଉଟା କିଣିବୁ? ସେ ଯୋଉ କହିଲୁ ବଡ଼ ବଡ଼ ରାକ୍ଷୀ ଥିବ, ଗୋଲ ଗୋଲ ବଡ଼ ଥିବ, ସେ ରାକ୍ଷୀ ହିଁ ଭଲ ଲାଗେ।
ନାଇଁ।
ଷ୍ଟୋନ୍ ବାଲା ରାକ୍ଷୀ କଣ କରିବୁ? ବର୍ତ୍ତମାନ କେତେ ଗହଳି ଅଛନ୍ତି ଏପଟେ। ଏ ଦୋକାନ ଦେଖିବା ତାପରେ।
ଏ ଦୋକାନରେ ଏଇଠି କିଛି ନାହିଁ।
ତ ସାଙ୍ଗମାନେ ଦେଖନ୍ତୁ, କେତେ ପ୍ରକାର ରାକ୍ଷୀ, କେତେ ସୁନ୍ଦର ରାକ୍ଷୀ। ବର୍ତ୍ତମାନ ରାକ୍ଷୀ ତ ଅଛି। ଆଉ ବାବୁ ଭାଇ ସେମାନେ ସବୁ ଗାଁରେ ଅଛନ୍ତି। ବର୍ତ୍ତମାନ ତ ମୁଁ ସେମାନଙ୍କ ପାଇଁ ରାକ୍ଷୀ ତ ବି ପଠେଇବନି।
ପୂଜା ଥାଳି।
ତ ସାଙ୍ଗମାନେ ଦେଖନ୍ତୁ ରାକ୍ଷୀ। କୋଉ ରାକ୍ଷୀ ନେବୁ?
ଏବେ ସାନ।
ବର୍ତ୍ତମାନ ରାକ୍ଷୀ, ରାକ୍ଷୀ।
ଏମିତି ଦୋକାନ କିଏ ବି ଧରି ପଳେଇବ ଛିଣ୍ଡେଇକିନା।
କଣ ପାଇଁ ନେବେ? ରାକ୍ଷୀ ନେବା ନେ।
ଏପଟେ ଘରେ ଥିବ ସେପଟେ।
ନାଇଁ, କେହି ନେବେନି। ତୁ ଛିଡେଇ ନେବ କି ରାକ୍ଷୀ? ଏପଟେ ବି କେତେ ସୁନ୍ଦର ଭେରାଇଟି ଭେରାଇଟି ରାକ୍ଷୀ ଅଛି।
ଏଇଠି ଖାଇବା ମୋ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତା ବି ସେଟିଂ କରୁଛନ୍ତି ଟ୍ରକ୍ ଆଖି ଦେଖୁଥିଲେ।
ଏଇଠି।
ଚଲୋ। ବୁଲିବା ଟିକେ।
ତ ଦେଖିବା ତାପରେ ଗେଲୁ। ତୁମେ ଭଲ ଲାଗୁଛି ଦେଖ। ଏଇଟା ନେବୁ କି? ଏଇଟା ନେ, ଏଇଟା ଝିଅ, ଏଇଟା ନେବୁ?
ନା, ଏଇଟା ହଁ, ନେବି।
ହୁଁ।
ଏଇଟା କାହା ପାଇଁ?
ତେଜୁ ଭାଇ, ରାଜ ଭାଇ, ଅଂଶୁ ଭାଇ, ଆୟୁଷ ଭାଇ, ଚାରିଟା।
ଚାରିଟା। ଏଇଟା ଏଇଟା।
ମୁଁ
ନେବୁ ସେଇଟା ନା ଆଉ କେମିତିକା ନେବ?
ଏଇଟା।
ଏଇଟା କେତେ ହେ? ଗୋଟେ 20 ଟଙ୍କା। ଏଇଟା ଚାରିଟା ଦେଇଦିଅ।
ନାଇଁ।
କ'ଣ ହେଲା? କ'ଣ ହେଲା? ନା ଆଉ କିଛି ନେବ?
ଏଇଟା।
ଏଇଟା ନେବ?
ଏଇଟା ଦେବେ।
ଏଇଟା ବି ସେମ୍ ନା? ବସ ଦେଖେ ମା, କୋଉଟା ନେବୁ ଦେଖେ। ନା ଆଉ କିନା ଡିଜାଇନ୍ ନେବୁ ଦେଖ। ଆମକୁ ହେଲେ ଦେଇଦିଅ, ଠାକୁର ପାଇଁ ଦୁଇଟା ରାକ୍ଷୀ ଦେଇଦିଅ। ହଁ।
ଚାରିଟାକୁ 10 ଟଙ୍କା।
ଚାରିଟା 10 ଟଙ୍କା ଦେଇଦିଅ।
ଆଉ ଆସ।
ହଁ, ଦେଇଦିଅ। ବର୍ତ୍ତମାନ ଠାକୁର ପାଇଁ ରାକ୍ଷୀ ହେଇଯିବ।
ଦଉଛି, କେତେଟା ଦେବି?
କିଲୋ, ଏଇଟା କାଟ, ଷ୍ଟୋନ୍ ବାଲାଟା କାଟ। ସାଙ୍ଗମାନେ, ହେଇଗଲା।
ହେଇଗଲା।
ଆଜ୍ଞା, ହିସାବ କରିଦିଅନ୍ତୁ।
ସେଇଠି ଚୁଡ଼ି ଅଛି ଦେଖ।
ତୁ ତ ପିନ୍ଧୁନୁ।
ପିନ୍ଧୁଛି, କାଲି ପିନ୍ଧିବି, କାଲି ପିନ୍ଧିବି ଦେଖ।
ଆଣ। ତ ସାଙ୍ଗମାନେ, କିଣା
ସାଙ୍ଗମାନେ, ମୁଁ ଏଇଟା ଘରେ ଯାଇକି ସବୁ ଅନବକ୍ସିଂ କରିକି ଦେଖେଇବି।
ମୁସ୍କାନ।
ତ ଚାଲନ୍ତୁ ସାଙ୍ଗମାନେ, କିଣା କିଣି ସରିଲା। ବେଶୀ ମୋତେ ଲାଭରେ ପକେଇ ଦେଉଛି ବର୍ତ୍ତମାନ।
ଆଉ ଗୋଟେ
ହେଇଠି ରାକ୍ଷୀ କିଣା ସରିଲା। ଆଉ ତ ବର୍ତ୍ତମାନ ଚାଲ ଯିବା। କେତେ ସୁନ୍ଦର ରାକ୍ଷୀ ଥିଲା ଲୋ ମା। ତ ସାଙ୍ଗମାନେ ଦେଖନ୍ତୁ, ମାର୍କେଟ ହେଉଛି ଏମିତି ସବୁ। କ'ଣ ଖାଇବ କି? କୁଆଡ଼େ ଗଲା? କୁଆଡ଼େ ଗଲୁ ବୋଲି? କ'ଣ ଖାଇବୁ? କ'ଣ ଖାଇବୁ? ଚାଟ୍ ଖାଇବୁ? ଆଉ ବର୍ତ୍ତମାନ କିଣାକିଣି ସରିଲା। ଆଉ ଚାଲ ତ ଯିବା, ସେ କ'ଣ ଖାଇବ।
ନିତେଶ ବାପା ନାଇଁ କି?
ନିତେଶ ଦାଦା।
ନିତେଶ ଦାଦାର ତାଙ୍କ ସାଇଡରେ ଗୋଟେ ଖାଇବା ଦୋକାନ ଅଛି, ସେଇଠି ମିଳୁଛି biryani, chicken roll, chicken leg piece, chicken biryani ସବୁ ମିଳୁଛି।
ହୁଁ।
ପଳେଇଲାଣି।
ଆଗରେ ଆଗରେ ପଚାରିବା।
ଆଗରେ।
ହୁଁ।
ଆଗରେ ଅଛି।
ହୁଁ।
ହଁ।
ହୁଁ।
ଘରକୁ ମିଳିବ ନା କଣ?
ହଁ, ସମସ୍ତଙ୍କୁ ନା ଅଫିସରେ। ମା।
ଯେତିକି ମିଠା ଲୋକ ସବୁ ସେତିକି।
ଗାଡ଼ି ଆସିଲା, ଦେଖିକି ଗାଡ଼ି ଆସିଛି, ଆସେ।
ତମର ଏଇଟା 60, ଏଇଟା 30, 90, 100 ଟଙ୍କା କରିଦିଅ।
ସାଙ୍ଗମାନେ, ବର୍ତ୍ତମାନ ମିଠା ଧରି ପଳେଇବା।
ଲିପ୍ସା ନାଇଁ କି ସେଇଠି କାଳିଆ ତା ଯୋଉ ଝିଅ ଦିଦି କିଣିଛନ୍ତି, ତାଙ୍କ ସବୁ ପୁଅ ପିଲା ପୁରା ଷ୍ଟ୍ରିଙ୍ଗ ପିଉଛନ୍ତି।
ହ୍ୟାଲୋ ଭାଇ, ସେତେବେଳେ କହିଥିଲି ମୁଁ କି ସବୁ ଦେଖେଇବି, ଏବେ ମୁଁ ସବୁ ଦେଖେଇବି। ଚାଲ ଦେଖେଇବି ମୁଁ। ଫାର୍ଷ୍ଟ ହେଲା ଏଇଟା ଟିପ୍ ଟପ୍ କ୍ଲିପ୍, ଏଇଟା ହେଲା ରୁମ୍ ସ୍ପ୍ରେ, ଏଇଟା ହେଲା ମୋ ମା ପାଇଁ ଟିକଲି, ଏଇଟା ହେଲା ମୋର ଟିକଲି, ଏଇଟା ହେଲା ଗୋଟେ ବ୍ରସ୍, ଏଇଟା ହେଲା ରାକ୍ଷୀ, ଏଇଟା ହେଲା ଫେଲବିନ୍, ଏଇଟା ହେଲା ମୋ ପାଇଁ ଚୁଡ଼ି, ଏଇଟା ହେଲା ସେ ଝିଅ ପାଇଁ ଚୁଡ଼ି, ଏଇଟା ହେଲା ମୋର, ଏଇଟା ମମି ପାଇଁ ଚୁଡ଼ି, ଏଇଟା ଜେଜେମା, ଏଇଟା ମମି ପାଇଁ ଚୁଡ଼ି, ଏଇଟା ଜେଜେମା ପାଇଁ ଚୁଡ଼ି। ଏଇଟା ହେଲା, ଏଇଟା ଠାକୁରଙ୍କ ପାଇଁ ରାକ୍ଷୀ, ଏଇଟା ବି ଗୋଟେ ଚୁଡ଼ି, ଏଇଟା ଗୋଟେ ପେନ୍, ଏଇଟା କଣ ମୁଁ ଜଣା, ଏଇଟା କ୍ରିମଟା ଗୋଟେ, ଏଇଟା ନେଲ୍ ପଲିସ୍, ଏଇଟା ଗୋଟେ ସାନ କଙ୍କଡ଼ା କ୍ଲିପ୍, ଏଇଟା ଗୋଟେ ମେହେନ୍ଦି, ଏଇଟା ଗୋଟେ ପେନସିଲ୍। ଏତିକିରେ ମୋର ସରିଲା ସବୁ ଜିନିଷ। ଆଉ ମୁଁ କେବେ ଯିବି ବୋଲେ ଆଉ କିଛି ବି ଦେଖେଇବି। Thank you.
ସାଙ୍ଗମାନେ, କ୍ୟାଲେଣ୍ଡର, ଆମର ଓଡ଼ିଆ କ୍ୟାଲେଣ୍ଡର ଗୋଟେ ଅଜବ। କେମିତିକା ଦେଉଛନ୍ତି କାରଣ ସବୁ 2 ଦିନ 2 ଦିନ ପଡ଼ୁଛି। 2 ଦିନ 2 ଦିନ ପଡ଼ିଲେ ସବୁ ହଇରାଣ ଆଉ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି ସମସ୍ତେ। ତ ଆମେ ଗୋସାଇଁ ପଚାରେ, ଆଉ ଗୋସାଇଁ ଯେ କେତେବେଳେ କ'ଣ ହେବ ସେ କୁହନ୍ତି। ତ ଏଇ ଦେଖନ୍ତୁ, ଏଠି ପଡ଼ିଲା ରାକ୍ଷୀ ପୂର୍ଣ୍ଣିମା। ତ 27ରେ ପଡ଼ିଛି ଗହ୍ମା ପୂର୍ଣ୍ଣିମା, ଶ୍ରୀ ବଳଭଦ୍ର ଜନ୍ମ ରକ୍ଷା ରାକ୍ଷୀ ବନ୍ଧନ ତ ପଡ଼ିଛି। ତ 28ରେ ଶ୍ରାବଣ ପୂର୍ଣ୍ଣିମା ସଂସ୍କୃତି ଦିବସ। ତ ଝୁଲଣ ଯାତ୍ରା ତ ଆମେ 28ରେ ପାଳିବା କି 27ରେ ପାଳିବା? ତ ଅଧା କହୁଛନ୍ତି 27ରେ ରାକ୍ଷୀ ପୂର୍ଣ୍ଣିମା, ତ ଅଧା କହୁଛନ୍ତି 28ରେ ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା 27ରେ ପାଳିବା କି 28ରେ ପାଳିବା? ଯଦି ଏମିତି ହେଲା ସମସ୍ତେ କନଫ୍ୟୁଜ୍ ହେଇଯିବେ। ତ କିଛି ହେଇଯାଉଛି ଯେ ଆଜି ନା କାଲି ଏମିତି, ତ 28 ନା 27।